ଆକାଶବାଣୀ ପୁରୀ ଷ୍ଟୁଡିଓ ଘଡ଼ିରେ ସମୟ ବର୍ତ୍ତମାନ ଅପରାହ୍ନ 5ଟା ବାଜି 30 ମିନିଟ୍ 52 ସେକେଣ୍ଡ। ଶ୍ରୋତାବନ୍ଧୁଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛୁ ଆଜିର ସାନ୍ଧ୍ୟ ଅଧିବେଶନ। କାର୍ଯ୍ୟକ୍ରମ ପ୍ରଚାରିତ ହେଉଛି ଫ୍ରିକ୍ୱେନ୍ସି ମଡୁଲେସନ୍ ମାଧ୍ୟମରେ 103.4 ମେଗାହର୍ଜ ଯୋଗେ। ପ୍ରଚାର କରୁଛୁ ଯୁବପିଢ଼ିଙ୍କ ପାଇଁ ଆମ କେନ୍ଦ୍ର ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ଯୁବବାଣୀ। ଆଜିର ଉପସ୍ଥାପନାରେ ଅଛନ୍ତି ଭାଗ୍ୟଶ୍ରୀ ପଟ୍ଟନାୟକ ଏବଂ ଦେବଦତ୍ତ ପ୍ରଧାନ। କାର୍ଯ୍ୟକ୍ରମଟିକୁ ପ୍ରଯୋଜନା କରିଛନ୍ତି ମାନସ ରଞ୍ଜନ ନାୟକ।
ତୋର ରତ୍ନ ସିଂହାସନ ତଳେ ବସି ଗୁନ୍ଥିବି ଦୟଣା ମାଳ ଦେ ତୁଳସୀ। ତୋର ରତ୍ନ ସିଂହାସନ ତଳେ ବସି ଗୁନ୍ଥିବି ଦୟଣା ମାଳ ଦେ ତୁଳସୀ। କାଳିଆ ରେ, କାଳିଆ ରେ, କରିକି ପାରିବୁ ମତେ ତ ଫୁଲ ଦାସୀ। ତୋର ରତ୍ନ ସିଂହାସନ ତଳେ ବସି ଗୁନ୍ଥିବି ଦୟଣା ମାଳ ଦେ ତୁଳସୀ। ଗୁନ୍ଥିବି ଦୟଣା ମାଳ ଦେ ତୁଳସୀ।
ବାବା ଭାଗ୍ୟଶ୍ରୀ, କଣ ଗୀତଟି ଗାଇଲ ମ! ମହାପ୍ରଭୁଙ୍କ ରଥଯାତ୍ରା ସମୟ ଘଣ୍ଟ ହୁଳହୁଳି ଆଉ ଭକ୍ତଙ୍କ ଗହଳି, ଏହି ଭକ୍ତିମୟ ପରିବେଶରେ ତୁମ ଗୀତର ମଧୁରତା ମୋ ଆତ୍ମାକୁ ତୃପ୍ତି ଦେଇଛି। ଯୁବବନ୍ଧୁ, ଆପଣଙ୍କୁ ମଧ୍ୟ ଭାଗ୍ୟଶ୍ରୀଙ୍କ ଏହି ସୁନ୍ଦର ଗୀତଟି ଭଲ ଲାଗିଥିବ ନିଶ୍ଚୟ।
ଆଚ୍ଛା ଦେବ, ତମେ ଜାଣିଛ ନା ନାଇଁ, ଆଜି ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରାର ଶେଷ ଦିବସ। ମହାପ୍ରଭୁଙ୍କର ଆଜି ନୀଳାଦ୍ରି ବିଜେ।
ଆରେ କି କଥା କହୁଛ ଭାଗ୍ୟଶ୍ରୀ! ଜଗତର ନାଥ ଜଗନ୍ନାଥ ମହାପ୍ରଭୁ କଳା ଗୋସାଇଙ୍କ ନବଦିନ ବ୍ୟାପୀ ଏହି ଘୋଷଯାତ୍ରାର ଶେଷ ଦିବସଟିକୁ ଭୁଲିଯିବି କେମିତି?
ଆଚ୍ଛା, ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନୀଳାଦ୍ରି ବିଜେର ମହତ୍ତ୍ୱ ସମ୍ପର୍କରେ ଆମ ଯୁବବନ୍ଧୁଙ୍କୁ କିଛି କହିଲ।
ଆରେ କହିବି, ତା ପୂର୍ବରୁ କୁଲଦୀପ ପଟ୍ଟନାୟକଙ୍କ କଣ୍ଠରୁ ଶୁଣିନେବା ଏହି ସୁନ୍ଦର ଗୀତଟି।
ଜଗନ୍ନାଥ ଜଗତର ନାଥ, ଜଗନ୍ନାଥ ଜଗତର ନାଥ, ତୋ ପରି କିଏ ହବ ତୁ ମୋ ଜଗନ୍ନାଥ। ତୋ ପ୍ରେମରେ ମଗ୍ନ, ତୋ ଭାବରେ ଅନ୍ଧ, ତୋ ପ୍ରେମରେ ମଗ୍ନ, ତୋ ଭାବରେ ଅନ୍ଧ। ତତେ ଦେଖିଲେ ଦୁଃଖ ମିଟେ, ତତେ ଭାବିଲେ କଷ୍ଟ ହାରେ, ଓ ତତେ ଭାବିଲେ କଷ୍ଟ ହାରେ। କାଳିଆ ମୋ କାଳିଆରେ, ଭାବରେ ତୁ ଅଭାବରେ, କାଳିଆ ମୋ କାଳିଆରେ, ଭାବରେ ତୁ ଅଭାବରେ, ମୋ ଘର ଅଗଣାରେ, ଦାଣ୍ଡ ଦୁଆରେ, ସଞ୍ଜ ସକାଳରେ। କାଳିଆ ମୋ କାଳିଆ, କେହି ନୁହଁ ତୋ ଭଳିଆ। କାଳିଆ ମୋ କାଳିଆ, ତୁ ପାଖେ ଥା ମୋ କାଳିଆ। କାଳିଆ ମୋ କାଳିଆରେ, ଭାବରେ ତୁ ଅଭାବରେ, କାଳିଆ ମୋ କାଳିଆରେ, ଭାବରେ ତୁ ଅଭାବରେ, ମୋ ଘର ଅଗଣାରେ, ଦାଣ୍ଡ ଦୁଆରେ, ସଞ୍ଜ ସକାଳରେ। ଜଗନ୍ନାଥ ଜଗତର ନାଥ, ଜଗନ୍ନାଥ ଜଗତର ନାଥ, ତୋ ପରି କିଏ ହବ ତୁ ମୋ ଜଗନ୍ନାଥ। ଜଗନ୍ନାଥ ଜଗତର ନାଥ, ଜଗନ୍ନାଥ ଜଗତର ନାଥ, ତୋ ପରି କିଏ ହବ ତୁ ମୋ ଜଗନ୍ନାଥ। ଜଗନ୍ନାଥ ଜଗତର ନାଥ, ଜଗନ୍ନାଥ ଜଗତର ନାଥ, ତୋ ପରି କିଏ ହବ ତୁ ମୋ ଜଗନ୍ନାଥ। ଜଗନ୍ନାଥ ଜଗତର ନାଥ, ଜଗନ୍ନାଥ ଜଗତର ନାଥ, ତୋ ପରି କିଏ ହବ ତୁ ମୋ
ଯୁବବନ୍ଧୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ଏହି ଘୋଷଯାତ୍ରାର ଶେଷ ଦିନରେ ଆମ ଉତ୍କଳୀୟ ସଂସ୍କୃତି ଓ ପରମ୍ପରା ଦେଖିବାକୁ ମିଳେ।
ଆଚ୍ଛା ଦେବ, ତମେ କେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମହାଲକ୍ଷ୍ମୀଙ୍କର ମନଉଣା ଦେଖିଛ ନା ନାଇଁ?
ହଁ, ଦେଖିଛି ଭାଗ୍ୟଶ୍ରୀ। ସେ ଦାମ୍ପତ୍ୟ କି ଦାମ୍ପତ୍ୟ, ଯେଉଁ ଦାମ୍ପତ୍ୟରେ କଳି ନାହିଁ। ସେ ଦାମ୍ପତ୍ୟ କି ଦାମ୍ପତ୍ୟ, ଯୋଉ ଦାମ୍ପତ୍ୟରେ ଝଗଡ଼ା ନାହିଁ। ଆଉ ସେ ଦାମ୍ପତ୍ୟ କି ଦାମ୍ପତ୍ୟ, ଯୋଉଠି ସ୍ୱାମୀ ସ୍ତ୍ରୀ ମଧ୍ୟରେ ତୁ ତୁ ମେ ମେ ନାହିଁ।
ଠିକ୍ କହିଛ ଦେବ। ପ୍ରତି ଓଡ଼ିଆ ଘରେ କେଉଁଠି ନା କେଉଁଠି କଳହ ଦେଖାଯାଏ। ପ୍ରତି ଓଡ଼ିଆଙ୍କ ମାଲିକ ପ୍ରଭୁ ଶ୍ରୀ ଜଗନ୍ନାଥ ଓ ମା ମହାଲକ୍ଷ୍ମୀଙ୍କ ଭିତରେ ମଧ୍ୟ କଳହ କେମିତି ହେବନି? ଯୁବବନ୍ଧୁ, ଯେତେବେଳେ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରା ବଡ଼ ଦେଉଳକୁ ଯାଇସାରିଥାନ୍ତି ନା, ସେତେବେଳେ ମହାପ୍ରଭୁ ରଥରୁ ଓହ୍ଲାଇଥାନ୍ତି। ସେତେବେଳେ ମହାଲକ୍ଷ୍ମୀ ବିରାଜମାନ ହୁଅନ୍ତି ଚାହାଣୀ ମଣ୍ଡପରେ। ମା ମହାଲକ୍ଷ୍ମୀକୁ ସାଥିରେ ନ ନେଇ ଯାଇଥିବା କଳା ଦିଅଁକୁ ମା ଲକ୍ଷ୍ମୀ ଦେଉଳ ଭିତରକୁ ପ୍ରବେଶ କରେଇ ଦିଅନ୍ତିନି।
ହଁ ଯୁବବନ୍ଧୁ, ମହାଲକ୍ଷ୍ମୀଙ୍କ ପଟୁ ଦାସୀ ସେବକମାନେ ମହାଲକ୍ଷ୍ମୀଙ୍କୁ ନେଇ ମହାପ୍ରଭୁଙ୍କ ସାମ୍ନାକୁ ଆସନ୍ତି।
ହଁ ଦେବ, ସେଇଠୁ ତ ମା ଲକ୍ଷ୍ମୀ ଆରମ୍ଭ କରିଦିଅନ୍ତି କଳି, ଆଉ ପ୍ରଭୁଙ୍କୁ ମନ୍ଦିରକୁ ବାଟ ଛାଡ଼ନ୍ତିନି।
ଭାଗ୍ୟଶ୍ରୀ, ଆମ ଯୁବବନ୍ଧୁଙ୍କୁ ଏହି କଳି ବିଷୟରେ କିଛି କହିବା?
ମା ମହାଲକ୍ଷ୍ମୀ ପ୍ରଭୁ ଆସୁଥିବାର ଦେଖି ସଖୀକୁ କହୁଛନ୍ତି, ସଖୀଲୋ, ଡରରେ ଥରୁଛି କାଳିଆ ଦିଅଁଟା, ଦେଖିଦେଲେ ମୋର ଆଖିଲୋ। ଆଲୋ ଦେଖ ଦେଖ, ତିନି ପୁରର ମାଲିକ ଅଖିଳ ଜଗତ ଅରୁଣ ବରୁଣ ଶରଣ ପଶନ୍ତି, ଚରଣ ଧରନ୍ତି ଯାହାର, ସେ ପୁଣି ମହାଲକ୍ଷ୍ମୀକୁ ଡରୁଛି। ଆଲୋ ଦେଖ ତ ଥରେ।
ସଖାରେ, ଲକ୍ଷ୍ମୀଙ୍କୁ ଦେଖିକି ଡର ଲାଗୁଅଛି, ତା ମୁହଁ ଆଉ ନ ଦେଖାରେ। ଆରେ ଯିଏ ଅଛ, ମହାଲକ୍ଷ୍ମୀ ଆଡ଼କୁ ମୋ ମୁହଁ କରନା, ବୁଲେଇ ଦିଅ ମତେ, ଭୟ ଲାଗୁଛି। ଯୁବବନ୍ଧୁ, ମହାପ୍ରଭୁ ପୁନଃ ପ୍ରବେଶ କରିବାକୁ ଚେଷ୍ଟା କଲେ। ମା ମହାଲକ୍ଷ୍ମୀ କଣ କହିଥିବେ ଜାଣିଛନ୍ତି? ଭାଗ୍ୟଶ୍ରୀ, ତୁମେ କହିଲ, ସେ କଣ କହିଥିବେ?
ମା ମହାଲକ୍ଷ୍ମୀ କହୁଛନ୍ତି, ମା ବୋଲକରା ମାଧିଆ ହେ ତମେ, ତମ ସଙ୍ଗେ ଭାବ ନାହିଁ, ଯା ଯା ପଳା ଏଠୁ। ମା ବୋଲକରା ମାଧବ, ମା ବୋଲରେ ଯାଉଛ ନାଇଁ, ଏତେ ମା ସୁଆଗ ସ୍ତ୍ରୀ ପାଖେ କିଛି ନାହିଁ, ଯାଅ ଯାଅ ପଳା ଏଠୁ, ତମ ସଙ୍ଗେ ଆଉ ଭାବ ନାହିଁ। ଗୁଳା ଦେଖି ପଳା କଳା କହ୍ନେଇ, ଏ ପୁରରେ ଥାନଟି କାହିଁ? ଗୁଳା ଦେଖି ପଳା, ଯୋଉ ରଥ ଚକର ଗୁଳା ପକେଇ ଆସିଥିଲ ସେଇ ବାଟେ ବାଟେ ଯାଅ।
ଆରେ ଏ କଥା, ପଳେଇବି ତ, ଦେଖ ସାଙ୍ଗେ ସାଙ୍ଗେ ପଳଉଛି।
ଯାଉନ, କିଏ ମନା କରୁଛି ଯିବାକୁ? ଯିବା ଆଗରୁ ଟିକେ ଶୁଣି ଦେଇକି ଯାଅ।
କଣ?
ଯାଅ ଯାଅ ଫେରି ନୀଳାଦ୍ରି ବିହାରୀ ଭଉଣୀକି ସଙ୍ଗେ ନିଅ, ସଙ୍ଗେ ନ ନେଲେ ଏଠି ମୁହଁ ଫୁଲାଇବ ନନ୍ଦ ଗଉଡ଼ର ଝିଅ। ଭଉଣୀକି ନେଇ ଯାଇଥିଲ, ନ ନେଇକି ଗଲେ ମୁହଁ ଫୁଲେଇବନି? ନେଇକି ଯାଅ ନେଇକି ଯାଅ, ନ ନେଲେ ତାକୁ ଭାରି କଷ୍ଟ ହେବ ନା।
ସେ ବା ମୋ ଭଉଣୀ, ତାକୁ ଏମିତି କଣ କହୁଛୁ?
କି ଭଉଣୀ ବା ତମର? ଗେରସ୍ତ ଛାଡିକି ବାପ ଘରେ ରହେ, ସହଜେ ଚେପେଟି ନାକି, ବୁଲି ଯିବା ପାଇଁ ରତ୍ନ ସିଂହାସନେ ବସିଥାଏ ଗୋଡ ଟେକି। ବାହା ହେଇଛି ଅର୍ଜୁନକୁ, ଯଦି ବାହା ହେଇଛି ସେଇଠି ନ ରହି ଏଠି କଣ ପାଇଁ ରହୁଛି? କହିଲ କହିଲ, ବିବାହିତ ଝିଅମାନେ ଶାଶୁ ଘରେ ରୁହନ୍ତି ନା ବାପ ଘରେ ଆସିକି ରୁହନ୍ତି? ଆଉ ତମ ଭଉଣୀ ବାପ ଘରେ ଆସିକି ରହିଛି।
କଣ କହିଲୁ? ମୋ ଭଉଣୀ ଚେପେଟି ନାକି ଆଉ ତୁ ଭଲ? ଆଲୋ, ତୋ ମହିମା କଣ କିଏ ଜାଣିନାହାନ୍ତି? ବ୍ରହ୍ମା ଗଢିଥିଲେ ନାରୀ ମୂର୍ତ୍ତିଟା, ଆଖି ହୋଇଗଲା ଟେରି, ଦୂର ଦରିଆରେ ଫିଙ୍ଗି ଦେଇଥିଲେ ମନ ନାହିଁ କି ଲୋ ଶିରି? ତୁ ଟେରି, ତୋ ଦୁର୍ଗୁଣ କହିଲେ ନ ସରେ, ବାପା ତୋର ଲୁଣି ନୀତି ଗର୍ଜିକି ମରେ।
କଣ ମୁଁ ଟେରି ଆଉ ତମେ ଭଲ? କେତେ ସୁନ୍ଦର ନୁହେଁ? ତ୍ରିପଣ୍ଡ କାଳିଆ ମେଘ ମୁହାଁ ହେ ତମେ, ଚାଲୁଣି ପରିକା ଆଖି, କୁଲା ପରି ମୁହଁ, ତନ୍ତଲା ପେଟିକା, ଦର୍ପଣରେ ମୁହଁ ଆସି ଦେଖି ନିଜକୁ ଦେଖିଲଣି, ମତେ କହୁଛନ୍ତି।
ମୋ ରୂପକୁ ନିନ୍ଦନା କହୁଛି? ମୋ ରୂପକୁ କେତେ କବି କେତେ କଣ ଲେଖିଛନ୍ତି, ତୁ ନିନ୍ଦୁଛୁ?
ଆଉ ନିନ୍ଦନ୍ତିନି କି?
ଭାଗ୍ୟଶ୍ରୀ, ମହାପ୍ରଭୁଙ୍କୁ କଣ କିଏ କପଟରେ ପାରିପାରିବ? ଯେଉଁଠି ସ୍ୱୟଂ ବ୍ରହ୍ମା ଆଉ ମହେଶ୍ୱର ପାରିପାରନ୍ତିନି। ଜାଣିଛ ଭାଗ୍ୟଶ୍ରୀ, ମହାପ୍ରଭୁ କଣ କଲେ? ମା ମହାଲକ୍ଷ୍ମୀ ଯେତେବେଳେ ବଡ଼ ପାଟି କଲେ, ପ୍ରଭୁ ସଙ୍ଗେ ସଙ୍ଗେ ଆସିଥିବା ରସଗୋଲାକୁ ପାଟିରେ ପୁରାଇ ଦେଲେ।
ରସଗୋଲା ଖାଇ ମା ଲକ୍ଷ୍ମୀ ମହାପ୍ରଭୁଙ୍କ ସହ ଦେଉଳକୁ ପ୍ରବେଶ କରନ୍ତି। ଏଇଠୁ ସମାପ୍ତ ହୁଏ ପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ନବଦିନବ୍ୟାପୀ ରଥଯାତ୍ରା।
ଚାଲନ୍ତୁ ଯୁବବନ୍ଧୁ, ଶୁଣିନେବା ଭାବ ଭକ୍ତିପୂର୍ଣ୍ଣ ଏହି ସୁନ୍ଦର ଗୀତଟି।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆର ରାଜ ଚିନ୍ତା କଲା ଥାଇ ଘର ଜାଣେନୁ, ଗଜରାଜ ଚିନ୍ତା କଲା ଥାଇ ଘର ଜାଣେନୁ, ଚକ୍ର ପେଶି ନକ୍ର ନାସି ଉଧାରିଲେ ଆପଣ ଆହେ ନୀଳ ଶୈଳ।
ଦେବ, ଏଇଠୁ ଜଣାପଡୁଛି ଯେ ଭଗବାନଙ୍କ ପ୍ରତି ତମର କେତେ ଶ୍ରଦ୍ଧା ଏବଂ ଭକ୍ତି।
କି କଥା କହୁଛ ଭାଗ୍ୟଶ୍ରୀ? ଉତ୍କଳ ମାଟିରେ ଜନ୍ମ ହୋଇ ଭଗବାନଙ୍କୁ ମାନିବିନି କେମିତି?
ଆଚ୍ଛା।